ନମସ୍କାର ଦର୍ଶକ ବନ୍ଧୁ, ପରିଦର୍ଶକ ମିଡିଆର ସାଧକ ସନ୍ଧାନର ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆଜିର ସାଧକ ସନ୍ଧାନରେ ନୂତନ ଅତିଥି ଭାବେ ଯୋଗ ଦେଇଛନ୍ତି ସମାଜସେବୀ ବିପିନ ମିଶ୍ର ଏବଂ ତାଙ୍କ ସହିତ ଉପସ୍ଥାପକ ଓମକାର ଲେଙ୍କା। ଆସନ୍ତୁ ଦେଖିବା ଆଜିର ସାଧକ ସନ୍ଧାନ।
ନମସ୍କାର ଦର୍ଶକ ବନ୍ଧୁ, ସାଧକ ସନ୍ଧାନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଓଙ୍କାର। ଆଜି ସାଧକ ସନ୍ଧାନରେ ଆମେ ଯେଉଁ ଅତିଥିଙ୍କର ସନ୍ଧାନ ପାଇଛୁ, ସେ ଆଉ କେହି ନୁହନ୍ତି, ପ୍ରବାସୀ ଓଡ଼ିଆମାନଙ୍କର ସମସ୍ତ ସୁବିଧା ସୁଯୋଗକୁ ବମ୍ବେ ମହାନଗରରେ ପ୍ରତିଷ୍ଠିତ କରାଇପାରିଛନ୍ତି। ତାଙ୍କରି ସାଙ୍ଗରେ ଆଜି ସାକ୍ଷାତକାର, ଶ୍ରୀଯୁକ୍ତ ବିପିନ ମିଶ୍ର। ସ୍ୱାଗତ କରୁଛୁ ତାଙ୍କୁ ଏହି କାର୍ଯ୍ୟକ୍ରମକୁ। ସାର୍, ନମସ୍କାର।
ନମସ୍କାର।
ସାଧକ ସନ୍ଧାନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଏଇ ପ୍ରୋଗ୍ରାମ ସାଧକ ସନ୍ଧାନ ପ୍ରୋଗ୍ରାମରେ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଯେଉଁ ସାଧବ ସନ୍ଧାନ ପ୍ରୋଗ୍ରାମ କରାହେଇଛି, ବିଭିନ୍ନ ପ୍ରକୃତରେ ଲୋକମାନଙ୍କୁ ନେଇକି, ଯେଉଁମାନେ ଡିଜର୍ଭ କରୁଛନ୍ତି ତାଙ୍କୁ ନେଇକି ଏଇ ଯେଉଁ ସନ୍ଧାନ ଆରମ୍ଭ କରିଛନ୍ତି ପରିଦର୍ଶକ ମିଡ଼ିଆ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ପ୍ରକୃତରେ ଯେଉଁ ଲୋକମାନେ ଆଜି ସମାଜର କାମରେ ଆସୁଛନ୍ତି, ତାଙ୍କୁ ଆଣି ଲୋକଲୋଚନକୁ ଆଣିବା ଆଉ ଲୋକଙ୍କ ଆଗରେ ଏଇ ଯେଉଁ ରିଏଲ୍ ଫ୍ୟାକ୍ଟକୁ ଦେଖେଇବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ଧନ୍ୟବାଦର ଯୋଗ୍ୟର କଥା। ମୁଁ ତେଣୁ ତାଙ୍କୁ ସମସ୍ତଙ୍କୁ, ତାଙ୍କ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗାଁ ହେଉଛି ଆମର କେନ୍ଦୁଝର ଜିଲ୍ଲାରେ। ମୋ ବାପା ବି ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଆଉ ମୋ ମା ବି ଜଣେ ବିଶିଷ୍ଟ ସମାଜସେବୀ ରୂପରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି ଦୁଇ ଜଣ ସାରା। ଆଉ ଏଇ ଯେଉଁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ହେଇଛି, ତାଙ୍କ ନାମ, ମା ନାଁ ସୂର୍ଯ୍ୟମଣି ଏବଂ ବାପାଙ୍କ ନାଁ କ୍ଷେତ୍ରବାସୀ ମିଶ୍ର। ତେଣୁ ତାଙ୍କ ଦୁଇ ଜଣଙ୍କ ନାଁରେ 2002 ମସିହାରୁ ଗୋଟେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ଚାଲିଛି, ଯେଉଁଥିରେ ବିଭିନ୍ନ କ୍ଷେତ୍ରର ବିଭିନ୍ନ ବର୍ଗର ଯେଉଁମାନେ ମାନେ ଷ୍ଟୁଡେଣ୍ଟ ହୁଅନ୍ତୁ କି ମେଡ଼ିକାଲ କ୍ଷେତ୍ରରେ ହୁଅନ୍ତୁ କି କ୍ୟାନ୍ସରରେ ପୀଡ଼ିତ ହୁଅନ୍ତୁ, ଆଉ ଏନଭାୟରନମେଣ୍ଟ ଉପରେ ହେଉ, ନିଶା ନିବାରଣ ଉପରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଅଲ୍ ଓଭର ଇଣ୍ଡିଆରେ ଚାଲୁଛି। ଯେଉଁଟା ଆଜି ଆମମାନଙ୍କୁ ଗର୍ବ ଆଣିଦେଇଛି ଯେ ଏତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସେଇ କାର୍ଯ୍ୟକୁ ଆମେମାନେ ଚାଲୁ ରଖିଛୁ। କ୍ୟାନ୍ସରରେ ଆପଣମାନେ ଜାଣନ୍ତି, ବମ୍ବେକୁ ପ୍ରତ୍ୟେକ ଦିନ ଓଡ଼ିଶାରୁ 15 ଜଣ ମିନିମମ୍ ପେସେଣ୍ଟ ଆସନ୍ତି, 15 ଜଣ, 15-20 ଜଣ ପେସେଣ୍ଟ ଆସନ୍ତି। ତାଙ୍କର ବିଭିନ୍ନ କ୍ଷେତ୍ରରେ ରହିବା, ତାଙ୍କୁ ଟ୍ରିଟମେଣ୍ଟ କରାଇବା ପାଇଁ ଆମର ଭଲେଣ୍ଟିୟର୍ସ ରହିଛନ୍ତି ଟାଟା ମେମୋରିଆଲ ହସ୍ପିଟାଲରେ। ତାଙ୍କୁ ଗାଇଡ଼ କରିବା ପାଇଁ ରହିଛନ୍ତି, କେମିତି ସେମାନେ ଫଣ୍ଡସ୍ ପାଇପାରିବେ, କେମିତି ଟ୍ରିଟମେଣ୍ଟ ହେଇପାରିବେ। ଆମର ସେଲ୍ଟର ହୋମ୍ ଅଛି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର, ସେଠି ସେମାନେ ଯାଇକି ରହୁଛନ୍ତି। ତାଙ୍କ ରିଲେଟିଭ୍ ସେମାନେ ସମସ୍ତେ ରହିପାରୁଛନ୍ତି। ଆମର ଗୋଟେ ବସ୍ ବି ଅଛି, ଯେଉଁ ପିଲାମାନେ, ଯେଉଁ ଲୋକମାନଙ୍କୁ, ଯେଉଁ କ୍ୟାନ୍ସର ପେସେଣ୍ଟକୁ ନେଇକି ଯାଉଛି ହସ୍ପିଟାଲକୁ ଏବଂ ଆଣୁଛି। ତ ଏଇସବୁ କାମ ସବୁଦିନେ ମୋ ମିସେସ୍ ଡକ୍ଟର ସୁକାନ୍ତି ମିଶ୍ର ତାକୁ ନିଜ ତତ୍ତ୍ୱାବଧାନରେ କରିଆସୁଛନ୍ତି। ଆଉ ଆଜି ଗର୍ବର କଥା ଯେ ମୋ ଝିଅ, ବଡ଼ ଝିଅ ସେଲଭି ମିଶ୍ର, କ୍ୟାପ୍ଟେନ୍ ସେଲଭି ମିଶ୍ର, ଆଜି ସେ ହେଉଛି ପ୍ରଥମ ଓଡ଼ିଆ ଝିଅ ପାଇଲଟ ଏୟାର ଏସିଆରେ, ଯିଏକି BSc aviation, MBA in aviation ଆଉ କମର୍ସିଆଲ ପାଇଲଟ ଏସବୁ କିଛି ଡିଗ୍ରୀ ହାସଲ କରିସାରିଛି। ଆମେରିକାରେ ପାଠ ପଢ଼ି ଆଜି ଆସି ଓଡ଼ିଶା ଏଇଭଳି ଗୋଟେ ଗାଁର, ରୁକୁଣାପୁର ଭଳି ଗାଁର ନାଁକୁ ଯିଏ ବିକଶିତ କରିପାରିଛି, ଓଡ଼ିଶାର ନାଁକୁ ବିକଶିତ କରିପାରିଛି, ତ ସେଥିପାଇଁ ଆମେ ନୁହଁ, ସମସ୍ତ ଓଡ଼ିଶାବାଦୀ ବାସୀ ମଧ୍ୟ ଗର୍ବ କରୁଛନ୍ତି ଆଉ ବିଭିନ୍ନ ସମୟରେ ତାକୁ ଡାକିକି ସମ୍ମାନିତ କରୁଛନ୍ତି, ତାଙ୍କର ପ୍ରେରଣା ନେଉଛନ୍ତି ଯେ କେମିତି ଝିଅମାନେ ଏତେ ଆଗକୁ ବଢ଼ି ପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଗର୍ବର କଥା ଯେ ଆଜି ଝିଅ ପୁଅରେ କିଛି ଡିଫରେନ୍ସ ନାହିଁ। ଆମେମାନେ ଏଇ ମେସେଜ ସବୁବେଳେ ଦେବା ଦରକାର ଦୁନିଆକୁ ଯେ ଝିଅ ବି ଯେତିକି ଇମ୍ପୋର୍ଟାନ୍ସ, ପୁଅ ବି ସେତିକି ଆଉ ଝିଅମାନେ ସବୁ କିଛି କରିପାରୁଛନ୍ତି ଆଜିକାଲି, ଯେଉଁ ଯଦି ବାପା ମାଆର ଟିକେ ସାହାଯ୍ୟ ଅଛି, ଲୋକର ସେତିକି ଇମ୍ପୋର୍ଟାନ୍ସ ଅଛି ଏବଂ ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଅଛି, ତାହେଲେ ସେମାନେ ବହୁତ କିଛି କରିପାରୁଛନ୍ତି।
ଇମ୍ପୋର୍ଟାନ୍ସ।
ଆମେମାନେ ସମସ୍ତେ ଦେଖି ସାରିଛନ୍ତି, ଏବେ ସମସ୍ତେ ଏଥିରେ ଆଗଭର ହେଇକି ଆଗକୁ ବଢ଼ୁଛନ୍ତି। ତେଣୁ ମୋର ଗୋଟେ ମେସେଜ ବି ଆପଣଙ୍କ ମିଡ଼ିଆ ଥ୍ରୋରେ କି ସମସ୍ତେ ଝିଅମାନଙ୍କୁ ମଧ୍ୟ ସେମ୍ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାଙ୍କୁ ଆଗକୁ ବଢ଼ିବାକୁ ଛାଡ଼ନ୍ତୁ। ସେମାନେ ଆଗକୁ ଆସିଲେ ଆମର ରାଜ୍ୟର ବି ଉନ୍ନତି ହେବ, ଦେଶର ଉନ୍ନତି ହେବ, ଗାଁର ଉନ୍ନତି ହେବ, ସବୁ କଥାରେ ଆଗକୁ ଆମେମାନେ ଯାଇପାରିବା।
ବମ୍ବେ ଭଳି ଏକ ସହର, ଯେଉଁ ସମୟରେ ଆପଣ ବମ୍ବେ ସହରକୁ ନିଜର କରି ନେଇଥିଲେ, ସେତେବେଳେ ଓଡ଼ିଆମାନଙ୍କୁ ବମ୍ବେ ଦେଖିବାର ଗୋଟେ ସ୍ୱପ୍ନ ଥିଲା। ବମ୍ବେ କେମିତିକା ଦେଖିବାକୁ ଗୋଟେ ତାଙ୍କ ମନରେ ଆଗ୍ରହ ଥିଲା। ବର୍ତ୍ତମାନ ସେଇ ବମ୍ବେ ସହରରେ ଆପଣ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବହୁତ କିଛି ସୁବିଧା କରିଛନ୍ତି। କ୍ୟାନ୍ସର ରୋଗୀମାନଙ୍କ ପାଇଁ ଆପଣ ସମସ୍ତ ସୁବିଧା ସେଠି ଖଞ୍ଜି ଦେଇଛନ୍ତି। ଏହା ଆମର ଗର୍ବର କଥା, ଗୌରବର କଥା। ଆମ ପରିଦର୍ଶକ ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବମ୍ବେ ଓଡ଼ିଆ ମହାସଂଘର ଆପଣ ଅଛନ୍ତି ପ୍ରେସିଡେଣ୍ଟ। ଏଇଭଳି ଏକ ଚିନ୍ତା ଆପଣଙ୍କୁ କିଏ, ମାନେ ଆପଣଙ୍କ ମୁଣ୍ଡରେ କିଏ ସେଇଟା ପୂରେଇଥିଲା ନା ଆପଣଙ୍କର ସ୍ୱ ଇଚ୍ଛା ଥିଲା, ସେଇଟା ଆପଣ ଆପଣେଇ ନେଲେ ବମ୍ବେରେ ରହିକିରି?
ମୁଁ ଆଜି ପ୍ରକୃତରେ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ପିଲାବେଳଠୁ, କଲେଜ କ୍ୟାରିୟର ହଉ, ଷ୍ଟୁଡେଣ୍ଟ କ୍ୟାରିୟର ହଉ, ସବୁବେଳେ ମୁଁ ଲିଡରସିପ୍ କରି ଆସିଛି ଏଇ ସୋସିଆଲ ଫିଲ୍ଡରେ। ଆଉ ସେଇଟା ମୋର ଗୋଟେ, ମୁଁ ଭାବେ ସବୁବେଳେ ଜନ୍ମଗତ ପ୍ରକୃତି ରହିଥିଲା, ଯେଉଁଟା ମୋ ବାପା ବି କରୁଥିଲେ, ସବୁବେଳେ ସେବା କରୁଥିଲେ। ମୋ ମା ଯଦି ପ୍ରତ୍ୟେକ ଦିନ 10ଟା ଗରିବ ଲୋକଙ୍କୁ ଖାଇବାକୁ ନ ଦେବ, ତା ଖାଦ୍ୟ ହଜମ ହେବନି। ସେ ଆଜି ବି କରି ଆସୁଛନ୍ତି।
ଧର୍ମାତ୍ମା ସେ।
ଧର୍ମାତ୍ମା। ତେଣୁ ସେଇ ଯେଉଁ ଫ୍ୟାମିଲିରୁ ଆମେ ଆସିଛୁ, ସେଇ ସାଂସ୍କାରିକ ମନୋଭାବ ନେଇକି ମୁଁ 1984 ମସିହାରୁ ବମ୍ବେରେ ଅଛି। ଆଉ ବମ୍ବେରେ ଯେତେବେଳେ ପିଲାମାନେ ବିଭିନ୍ନ ସେକ୍ଟରରେ ଆସନ୍ତି କାମ କରିବାକୁ, ପାଠ ପଢ଼ିବାକୁ ଏବଂ ଫିଲ୍ମରେ କାମ କରିବାକୁ କି ହସ୍ପିଟାଲରେ ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ଯେହେତୁ ବମ୍ବେ ଗୋଟେ ବହୁତ ବଡ଼ ସହର, ତାଙ୍କୁ ସବୁ ନିଃସହାୟ ମନେ ହୁଏ। ଆଉ ସେଇ କ୍ଷେତ୍ରରେ ଆମେମାନେ ସମସ୍ତେ, ଆମର ବିଭିନ୍ନ କାର୍ଯ୍ୟକର୍ତ୍ତା ବି ଅଛନ୍ତି, ଯେଉଁମାନେ ସମସ୍ତେ ଆମେ ମିଶି ତାଙ୍କୁ ସବୁ ସାହାଯ୍ୟ କରୁ ଯେ ଡିଫରେଣ୍ଟ ଫିଲ୍ଡରେ ଆସିବା ପାଇଁ। ଆଉ କାଲି ସେଇମାନେ ପୁଣି ବଡ଼ ପୋଷ୍ଟରେ ଗଲେ, ବଡ଼ ଜାଗାରେ ରହିଲେ, ସେମାନେ ଅନ୍ୟ ଲୋକଙ୍କୁ ବି ସାହାଯ୍ୟ କରିଛନ୍ତି, ସେମାନେ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସେଇଭଳି ପ୍ରତ୍ୟେକ ଦିନ ଯେହେତୁ ଟାଟା ମେମୋରିଆଲ ହସ୍ପିଟାଲ ହେଉଛି ବମ୍ବେରେ ପୁରା ଦେଶର ଗୋଟେ ସବୁଠୁ ବଡ଼ ହସ୍ପିଟାଲ କ୍ୟାନ୍ସର ପେସେଣ୍ଟ କ୍ୟାନ୍ସର ପେସେଣ୍ଟ ପାଇଁ।
ଖ୍ୟାତନାମା ହସ୍ପିଟାଲ।
ତେଣୁ ବିଭିନ୍ନ ଲୋକ ବିଭିନ୍ନ ସମୟରେ ସବୁ ଜାଗାରୁ ପ୍ରାୟ ଆସୁଛନ୍ତି ସବୁଦିନ। ମୁଁ ଯେମିତି କହିଲି ଆପଣଙ୍କୁ, 15 ଜଣ ଲୋକ ତ ଆସୁଛନ୍ତି ଆସୁଛନ୍ତି। ତେଣୁ ସିଏ ଫ୍ଲାଇଟ୍ରେ ପହଞ୍ଚିଲେ କି ଟ୍ରେନ୍ରେ ପହଞ୍ଚିଲେ, ତାଙ୍କୁ କେମିତି ଗାଇଡ଼ କରାଯିବ, କେମିତି ହସ୍ପିଟାଲରେ ଯିବେ, କେମିତି ତାଙ୍କର ରେଜିଷ୍ଟ୍ରେସନ୍ ହେବ, କେମିତି ତାଙ୍କୁ ସୁବିଧା ଯୋଗାଇ ଦିଆଯିବ, ରହିବା ପାଇଁ ସୁବିଧା ଯୋଗାଇ ଦିଆଯିବ, ଏ କାମ ଆମେ ଆଜି 1984 ମସିହାରୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ ବିଭିନ୍ନ ସେକ୍ଟରରେ। ଏବଂ ଅନ୍ୟ ବିଭିନ୍ନ ଅର୍ଗାନାଇଜେସନ୍ ବି ଅଛନ୍ତି, ଓଡ଼ିଶା ଅର୍ଗାନାଇଜେସନ୍ ଅଛନ୍ତି, ଅନ୍ୟ ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ କରୁଛନ୍ତି। ବଟ୍ ବମ୍ବେ ଓଡ଼ିଆ ମହାସଂଘ ଏଥିରେ ଗୋଟେ ଲିଡ଼ିଂ ରୋଲ୍ ନେଉଛି, ଯେଉଁଥିରେ ସବୁବେଳେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ, ଆମେ ଓଡ଼ିଶାର ପ୍ରଗତି ପାଇଁ ଆମେମାନେ ସବୁ ଗାଁରୁ ଯାଇଛୁ, ଆଜି ଏତେ ସ୍ତରରେ ପହଞ୍ଚି ସାରିଛୁ। ଆମେ ଚାହୁଁ ଯେ ଆମର ଓଡ଼ିଆ ଭାଇମାନେ ମଧ୍ୟ ସେଇଭଳିଆ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ କେମିତି ଡେଭଲପମେଣ୍ଟ କରିପାରିବେ, କେମିତି ତାଙ୍କ ଗାଁର ଡେଭଲପମେଣ୍ଟ କରିପାରିବେ, ଷ୍ଟେଟ୍ର ଡେଭଲପମେଣ୍ଟ କରିପାରିବେ, ଏ ବିଷୟରେ କେମିତି ସବୁବେଳେ କାମ କରିବେ, ସେଇ ଦିଗରେ ମନ ଦେବେ, ସେଇ ହିସାବରେ ଆମର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ଆମର ଗୋଟେ OWB ଅଛି, ଓଡ଼ିଶା ୱିଦାଉଟ୍ ବର୍ଡ଼ର, ତାର ବି ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ, ଯେଉଁଟା ଅଲ୍ ୱାର୍ଲଡ ଓଡ଼ିଆ ଅର୍ଗାନାଇଜେସନରେ କାମ କରୁଛି। ତେଣୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଯାଇକି ସକ୍ସେସ୍ ହେଇସାରିଛନ୍ତି ପୃଥିବୀରେ, ସମସ୍ତେ ବର୍ତ୍ତମାନ ଓଡ଼ିଶା ପାଇଁ ଫୋକସ୍ କରନ୍ତୁ। ଓଡ଼ିଶାରେ କେମିତି ଡେଭଲପମେଣ୍ଟ ହେଇପାରିବ, ଓଡ଼ିଶାର ଲୋକ କେମିତି ଆଗକୁ ଯାଇପାରିବେ, ତାଙ୍କ ଗାଁ, ନିଜ ଗାଁ କେମିତି ଡେଭଲପମେଣ୍ଟ ହେଇପାରିବ। ତେଣୁ ଗାଁ ଡେଭଲପମେଣ୍ଟ ହେଲେ ଅଟୋମେଟିକ୍ ରାଜ୍ୟ ଡେଭଲପମେଣ୍ଟ ହେବ ଏବଂ ଭାରତ ଡେଭଲପମେଣ୍ଟ ହେବ। ତେଣୁ ଆମମାନଙ୍କର ଫୋକସ୍ ବର୍ତ୍ତମାନ ସେଇଥିରେ ରହିଛି। ଯେହେତୁ ଆମେମାନେ ନିଜେ ସବୁ ପହଞ୍ଚି ସାରିଛୁ ଗୋଟେ ଗୋଟେ ସକ୍ସେସଫୁଲ୍ ଷ୍ଟୋରିରେ, ତେଣୁ ଆମେ ବି ଚାହୁଁଛୁ ସେଇଭଳିଆ ସମସ୍ତେ ଯେଉଁମାନେ ମାନେ ଏଇଥିରେ ସବୁ ଆକ୍ସେସ୍ ହେଇପାରୁନାହାନ୍ତି, ତାଙ୍କୁ କେମିତି ଗାଇଡ଼ କରାଯାଇପାରିବ।
କେମିତି ସେମାନେ ଏଇ ଜିନିଷ ପାଇପାରିବେ। ଖାଲି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ହେଇକି ଆମେ କିଛି କରିବା ପାଇଁ ତେଣୁ ଆମର ମନୋବୃତ୍ତି ହେଉଛି, ଗଭର୍ଣ୍ଣମେଣ୍ଟ ଉପରେ ଖାଲି ଡିପେଣ୍ଡ ନ ହେଇ ଆମେ କେମିତି ତାଙ୍କୁ ସାହାଯ୍ୟ କରିପାରିବା, ଆତ୍ମନିର୍ଭରଶୀଳ ହେଇ କେମିତି ଆଗକୁ ବଢ଼ିପାରିବା, କେମିତି କାମ କରିପାରିବା।
ଚଳିଲେ କରିହେବନି କିଛି ଆଜ୍ଞା। ନିଜେ ଆତ୍ମନିର୍ଭରଶୀଳ
ତେଣୁ ଏଇ ସବୁ ଦିଗରେ ଆମେମାନେ ବର୍ତ୍ତମାନ ପୁରା ବିଶ୍ୱରେ ଓଡ଼ିଆମାନେ ଏକଠା ହେଇକି ବର୍ତ୍ତମାନ କାମ କରିବାରେ ଲାଗିଛୁ। ଏଇ ଯେଉଁ କରୋନା ମହାମାରୀ ପିରିୟଡ଼ରେ ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ଟଚ୍ ରହିକି ଅଲ୍ ଓଭର ୱାର୍ଲଡର ଓଡ଼ିଆ ଅର୍ଗାନାଇଜେସନ୍ ବର୍ତ୍ତମାନ କାମ କରୁଛି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରୁ ଲୋକମାନେ ଫେରିକି ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ବମ୍ବେରୁ ମଧ୍ୟ ସେଇଭଳି ଲୋକ ଆସିପାରୁନଥିଲେ। ଆମେ ଏଠି ଗଭର୍ଣ୍ଣମେଣ୍ଟ ସହିତ କଣ୍ଟାକ୍ଟ କରି ତାଙ୍କୁ କେମିତି ଅଣାଯାଇପାରିବ, କେମିତି ସୁରୁଖୁରୁରେ ଆସିପାରିବେ, ସେମାନେ ଆସିଲେ କ'ଣ ଏଠି ଫର୍ଦର ଆକ୍ସନ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ସହିତ ଟଚ୍ରେ ଅଛୁ।
ଲିଆସନିଂ ରଖିଛନ୍ତି। ଦୀର୍ଘ 34 ବର୍ଷ ହେଇଗଲା ଆପଣଙ୍କର ସମାଜ ସେବା କ୍ଷେତ୍ରରେ ଏଇଭଳି ଅବଦାନ। ବମ୍ବେରେ ପ୍ରବାସୀ ଓଡ଼ିଆମାନଙ୍କୁ ଏକଜୁଟ କରିବା ପାଇଁ ଆପଣ ଗୋଟେ ନ୍ୟୁଜ୍ ପେପର କାଢ଼ନ୍ତି, ତା ବିଷୟରେ ଟିକେ ଧାରଣା ଦେବେ ଆମକୁ।
ପ୍ରକୃତରେ ବମ୍ବେରେ କୌଣସି ପ୍ରକାର ଓଡ଼ିଆ ନ୍ୟୁଜ୍ ପେପର ନଥିଲା। ତେଣୁ ଯେହେତୁ ଆମେମାନେ ସମସ୍ତେ ଓଡ଼ିଆ, ଆଉ ବହୁତ ଓଡ଼ିଆ ଲୋକ ଚାହାନ୍ତି ଯେ ଓଡ଼ିଆ ପେପରଟେ ଘରେ କେମିତି ପଢ଼ୁ ସକାଳୁ, କି ସେମାନେ ଓଡ଼ିଶାରେ ପଢ଼ିପାରନ୍ତୁ, ନିଜ ବିଭିନ୍ନ ଲୋକଙ୍କର ବାପା ମା ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି ଏବଂ ଯେଉଁମାନେ ନ ପଢ଼ୁଛନ୍ତି, ଆମେ ତାଙ୍କୁ ଗୋଟେ ଓଡ଼ିଆ ଭାଷାକୁ କେମିତି ସେମାନେ ତା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇପାରିବେ, ସେଇ ହିସାବରେ ଚିନ୍ତା କରିକି ଗୋଟେ 2008ରୁ ଆମେ ମୁମ୍ବାଇ ଓଡ଼ିଆ ସମାଜ ନାଁରେ ଗୋଟେ ନ୍ୟୁଜ୍ ପେପର କାଢ଼ୁଛୁ ଯେ ଓଡ଼ିଆ ଭାଷାର ଉନ୍ନତି କେମିତି ହେଇପାରିବ, କେମିତି ସବୁ ଲୋକ ବାହାରେ ରହିକି ଓଡ଼ିଆ ଭାଷାକୁ ଭୁଲି ନ ଯାଆନ୍ତୁ, ଆଟଲିଷ୍ଟ ତାଙ୍କ ନିଜ ଭାଷା, ନିଜ ମାତୃଭାଷାକୁ ସେମାନେ ଇଜ୍ଜତ ଦିଅନ୍ତୁ, ତାକୁ ପଢ଼ିପାରନ୍ତୁ। ସେଥିପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରିଛୁ ଯେ ମୁମ୍ବାଇ ଭଳି ମହାନଗରରେ କେଉଁ ହିସାବରେ ସବୁ ଓଡ଼ିଆ ଲୋକମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ ଏଥିରେ ଇନସିଷ୍ଟ କରିବେ ଯେ ନାଇଁ, ଓଡ଼ିଆ ତୁମେମାନେ ପଢ଼, ଓଡ଼ିଆ ଶିଖ, ଯେହେତୁ ଆମ ମାତୃଭାଷା। ଆଉ ଏଇଟା ମୁମ୍ବାଇରୁ ବାହାରୁଛି ଏବଂ ଅଲ୍ ଓଭର ଇଣ୍ଡିଆରେ ଏଇଟା ବିଭିନ୍ନ ଜାଗାକୁ ଯାଉଛି।
spread ଆମର କଥାରେ ଅଛି, ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଥାଏ। ସେଇ ନାରୀଟି କିଏ ଆପଣଙ୍କ ଜୀବନରେ?
ହଁ, ନିଶ୍ଚିତ ଭାବରେ ମୋ ସ୍ତ୍ରୀ ଆଜି ଡକ୍ଟର ସୁକାନ୍ତି ମିଶ୍ରଙ୍କର ସହଯୋଗ ସବୁବେଳେ ରହିଆସିଛି, ମୋ ପିଲାମାନଙ୍କର ସହଯୋଗ ରହିଆସିଛି, ମୋ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଆସିଛି। ଯଦି ସେତିକି ନଥାନ୍ତା, ମୁଁ ଆଜି ଏତେ ଆଗକୁ ବଢ଼ିପାରିନଥାନ୍ତି। ଆଉ ସେଥିପାଇଁ ଆଜି ଆମ ପିଲାମାନେ ବି ଭଲରେ ଅଛନ୍ତି, ଆମେ ବି ସକ୍ସେସ୍ କରୁଛୁ, ପିଲାମାନେ ବି ସକ୍ସେସ୍ କରୁଛନ୍ତି। ମୋର ଦୁଇଟି ଝିଅ, ଦୁଇ ଜଣ ସାରା ଆଜି ନାଁ କରିଛନ୍ତି ଓଡ଼ିଶା ପାଇଁ ଆଉ ଭାରତରେ ମଧ୍ୟ ନାଁ କରିଛନ୍ତି ଏଇଥିପାଇଁ।
1964 ମସିହାରେ ଜନ୍ମ ଆପଣଙ୍କର। ସେଦିନ ଆପଣ କୁଆଁ କୁଆଁ ହେଇ କାନ୍ଦୁଥିଲେ ସେଇ ରୁକୁଣାପୁର ଗାଁରେ, କେଉଁଝର ଜିଲ୍ଲାର। ଆଜି ସମ୍ପୂର୍ଣ୍ଣ ପ୍ରାପ୍ତବୟସ୍କ, ସାରା ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀ ବିପିନ ମିଶ୍ରା। ସେଦିନର କଥା, ଆଜିର କଥା, କ'ଣ ଅନୁଭବ କରୁଛନ୍ତି? ସେଇ ଗାଁ କଥାରୁ ବମ୍ବେ ସହର ଆପଣଙ୍କୁ କେତେ ପାର୍ଥକ୍ୟ ଲାଗୁଛି?
ଦେଖନ୍ତୁ, କେନ୍ଦୁଝର ଆପଣମାନେ ସମସ୍ତେ ଜାଣନ୍ତି ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ।
ଅଧ୍ୟୁଷିତ ଏରିଆ।
ଆଉ ମୁଁ ଯେତେବେଳେ ପାଠ ବି ପଢ଼ୁଥିଲି ଆଉ ଜନ୍ମ ନେଇକି ଗାଁରୁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛୁ ଆମେମାନେ, ମୁଁ ସବୁବେଳେ ଭାବେ ଯେ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ଗଡ୍ ଗିଫ୍ଟ କି ଆମେମାନେ ଆଜି ଯାଇପାରୁଛୁ, ଏତେ ଆଗକୁ ଯାଇପାରିଛୁ ଏବଂ ଆମ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ରହିଛି।
ମୁଖ୍ୟ ସେଇଟା।
ମୁଁ ସେଥିପାଇଁ ପ୍ରତ୍ୟେକ ପ୍ରୋଗ୍ରାମରେ, ପ୍ରତ୍ୟେକ ସ୍ପିଚ୍ରେ ସବୁବେଳେ କହେ, ନିଜର ବାପା ମାଆଙ୍କୁ କେତେବେଳେ ଭୁଲନ୍ତୁ ନାହିଁ। ଜୀବନରେ ସବୁବେଳେ ଆଜିକା ଦୁନିଆରେ ସମସ୍ତେ ବହୁତ ପ୍ରକାର ଡିଫରେଣ୍ଟ ଲାଇଫ୍ ହେଇଗଲାଣି, ଲୋକମାନେ ନିଜ ବାପା ମାଆକୁ ଭୁଲି ଯାଉଛନ୍ତି। ମୁଁ ସବୁବେଳେ ସେଥିପାଇଁ କହି ରଖେ, ନିଜ ବାପା ମାଆଙ୍କୁ ଭୁଲନ୍ତୁ ନାହିଁ, ତାଙ୍କର ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଯେଉଁଥିରେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ।
ଆଜ୍ଞା, ବିଶ୍ୱ ବର୍ତ୍ତମାନ କରୋନା ଭଳି ଏକ ମହାମାରୀର କରାୟତରେ। ଏଇ କରୋନା ଭଳି ଏକ ଦୁରାରୋଗ୍ୟ କେମିତି ଆମ ପାଖରୁ ଦୂର ହେବ, ସେଥିପାଇଁ ସାରା ସମାଜ ଚେଷ୍ଟିତ। ଆପଣ ସେଇ କରୋନା ବିଷୟରେ ଆଜିକାର ଯୁବପିଢ଼ିଙ୍କୁ କ'ଣ ଗୋଟେ ମେସେଜ ଦିଅନ୍ତୁ।
ଯୁବପିଢ଼ିଙ୍କୁ କହିବି, କୌଣସି ପ୍ରକାର ହତୋତ୍ସାହ ନ ହୋଇ ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖି ମାସ୍କ ଲଗାନ୍ତୁ, ସେଇ ହାତ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଜଗନ୍ନାଥ ନିଶ୍ଚିତ ଭାବରେ ଏଥିରେ ସହାୟ ହେବେ।
ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆମର ସାଧକ ସନ୍ଧାନର ଆଜି ଅତିଥି ଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିପିନ ମିଶ୍ର ମହୋଦୟ ବହୁମୂଲ୍ୟ ସମୟ ଦେଇ ଆମକୁ ଆଜି ସାଧକ ସନ୍ଧାନରେ ଅତିଥି ହେଇଥିବାରୁ ଆମେ ପରିଦର୍ଶକ ମିଡ଼ିଆ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆଗାମୀ ଜୀବନ ଏମିତି ସମାଜ ସେବାରେ କଟୁ ଏବଂ
ଧନ୍ୟବାଦ। ମୁଁ ସବୁ ପରିଦର୍ଶକ ମିଡ଼ିଆର ଲଲାଟେନ୍ଦୁ ବାବୁ, ଓମକାର ବାବୁ ଏବଂ ତାଙ୍କ ଟିମ୍ ସମସ୍ତଙ୍କର ଉନ୍ନତିରୁ ଉନ୍ନତି କାମନା କରୁଛି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏ ଓଡ଼ିଆବାସୀଙ୍କର ସବୁ ପ୍ରକାର ମଙ୍ଗଳ କରନ୍ତୁ।
ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।